ସୁନ୍ଦରଗଡ଼ ଜିଲ୍ଲା ରାଣୀ ବଗିଚା ଛକରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ପ୍ରାୟ 55 କିଲୋ ଗଞ୍ଜେଇ ଜବତ କରିବା ସହ ଦୁଇ ଚାଲାଣକାରୀ ଗିରଫ। ଗିରଫ ଦୁଇ ଅଭିଯୁକ୍ତ ପଶ୍ଚିମବଙ୍ଗର ହୋଇଥିବା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଛକ ନିକଟରେ ଦୁଇ ଜଣ ବ୍ୟକ୍ତିଙ୍କୁ ସନ୍ଦେହ ହେଲା, ସେମାନେ ବସ୍ତାରେ କେଉଁ ବସ୍ରେ ଆସିଥିଲେ ଏକ୍ଜାକ୍ଟଲି ସେମାନେ କହିଲେନି। ତ ବସିଥିବା ସମୟରେ ଆମର ଇନ୍ସପେକ୍ଟର, ସଦର ଇନ୍ସପେକ୍ଟର ତାକୁ ଚେକ୍ କରିକି ଧରିଲେ। ଧରିଲା ପରେ ତାଙ୍କଠୁ ଆମେ 52 କେଜି ଗଞ୍ଜେଇ ଜବତ କରିଛୁ ଏବଂ ଦୁଇ ଜଣ ଯାକ ମୁର୍ଶିଦାବାଦ ୱେଷ୍ଟବେଙ୍ଗଲର, ତାଙ୍କୁ ମଧ୍ୟ ଆଜି କୋର୍ଟ ଫରୱାର୍ଡ଼ ହେବେ। ଏଭଳି ଆମର ଆଗକୁ ମଧ୍ୟ ଏସବୁ ଜାରି ରହିବ।
5 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ପର୍ଦ୍ଦାଫାଶ କଲା ଧର୍ମଶାଳା ପୋଲିସ। ତେବେ ଲୁଟ୍ ଟଙ୍କା ଜବତ କରିବା ସହ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଜାରକା ଗୋପବନ୍ଧୁ ନଗର ଔଷଧ ବ୍ୟବସାୟୀ ଶରତ ଦାସଙ୍କ ଘରୁ ନଗଦ 5 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଅଭିଯୁକ୍ତ ବାବୁଲି ବେହେରାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ଲାଟ୍ରିନ୍ର ଝରକା ଭାଙ୍ଗି ସେପଟେ ପଶି ଯେଉଁଠି ଚାବି ଥିଲା ସେ ଜାଣିଥିଲେ ଏବଂ ଭାଙ୍ଗି ଡ୍ରକୁ ଭାଙ୍ଗି ସେ ସେଥିରେ 5 ଲକ୍ଷ ଟଙ୍କା ନେଇଥିଲେ। ଆପଣ ଯେଉଁ ଦେଖୁଥିବେ, ବର୍ତ୍ତମାନ ଆମେ ସିଜର କରିଛୁ। ଏ ଯେଉଁ ପଇସା ଅଛି, ଦୁଇଟି ମୋବାଇଲ ସେ କିଣିଥିଲା, ଗୋଟେ 50,000, ଗୋଟେ 30,000, 80,000, ଆଉ 4,19,500 ଟଙ୍କା ବର୍ତ୍ତମାନ ଆମେ ତାକୁ ଜବତ କରୁଛୁ। ତାଠାରୁ ତାକୁ ଗିରଫ କରାଯାଇଛି। ବର୍ତ୍ତମାନ ତାକୁ କୋର୍ଟ ଚାଲାଣ କରାଯିବ।
ମୟୂରଭଞ୍ଜ ଜିଲ୍ଲାରେ ଥମୁନି ହାତୀ ଉପଦ୍ରବ। ବେତନଟୀ ରେଞ୍ଜର ମଛପଦା ଗାଁ ମୁଖ୍ୟ ରାସ୍ତାରେ ବୁଲୁଛି ଦନ୍ତା। ବନ ବିଭାଗ ଘୋଡ଼ାଇଲେ ମଧ୍ୟ ଶୁଣୁନି ଦନ୍ତା। ବଜାର ବୁଲୁଛି, ବିଲରେ ଫସଲ ନଷ୍ଟ କରୁଛି। ଶେଷରେ ନୂଆସାହି ଜଙ୍ଗଲକୁ ପ୍ରବେଶ କରିଛି ଦନ୍ତା। ରାସ୍ତାରେ ଭାସୁଛି ପାନୀୟ ଜଳ, ପିଇବାକୁ ପାଉନାହାନ୍ତି ଲୋକେ। ବାରଙ୍ଗ ବ୍ଲକର କୁହ୍ନେଇପଡ଼ା ପଞ୍ଚାୟତ ବ୍ରାହ୍ମଣୀ ଗାଁର ଘଟଣା। ପାଣି ପାଇପ୍ ଫାଟି ରାସ୍ତା ଉପରେ ଜମି ରହିଛି। ଫଳରେ ରାସ୍ତା ଉପରେ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ହେଲେ ଏ ଦିଗରେ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବା ବେଳେ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପାଣି ପାଇଁ ରାସ୍ତା ଉପରେ ବସିଲେ ଗ୍ରାମବାସୀ। ପୁରୁଣା କଟକର ସମ୍ବଲପୁର ରାସ୍ତାର ବିଦ୍ୟାଧରପୁର ଛକ ନିକଟରେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କଲେ ଶତାଧିକ ଲୋକେ, ଯାହାଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଲକ୍ଷ୍ମୀପୁରାଣ ବହି ବଣ୍ଟନ କାର୍ଯ୍ୟକ୍ରମକୁ ବିରୋଧ କରି ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ସରକାର ବିକାଶ ନାଁରେ କେବଳ ରଙ୍ଗ ମାରିବା ଓ ନାମ ପରିବର୍ତ୍ତନ କରିବାରେ ବ୍ୟସ୍ତ ରହିଛନ୍ତି ବୋଲି ଅଧିରାଜ ଅଭିଯୋଗ କରିଛନ୍ତି।
ଗୋଟେ ବିରାଟ ଷଡ଼ଯନ୍ତ୍ର ଏ ସରକାର କରୁଛନ୍ତି। ଏଟାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ ଏବଂ ଯେଉଁଭଳି ଭାବରେ ସେ ବହିରେ କିଛି ଭାଷାର, କିଛି ଦିନ ତଳେ ଗୋଟେ ପ୍ରେସମିଟ୍ ହେଇଥିଲା, ମୁଁ ତାହା ଦେଖିଥିଲି, ଗୋଟେ ସମ୍ପ୍ରଦାୟକୁ ଆକ୍ଷେପ କରିକିରି ଜାତିଆଣ ମନୋଭାବର କଥା ବିଷୟବସ୍ତୁକୁ ସେଠି ଉପସ୍ଥାପନ କରିବାଟା ନିଶ୍ଚିତ ରୂପରେ ଗୋଟେ ନିନ୍ଦନୀୟ ଘଟଣା। ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ।
ନୀଳଗିରି ବିଧାୟକଙ୍କ ମନ୍ତବ୍ୟକୁ ମିଳିତ କୃଷକ ମଞ୍ଚ ନାପସନ୍ଦ। ନୀଳଗିରିରୁ ବଉଳଗଡ଼ିଆ ରାସ୍ତାର ପୁନରୁଦ୍ଧାର ପାଇଁ ମିଳିତ କୃଷକ ମଞ୍ଚ ପକ୍ଷରୁ ଗତ 9 ତାରିଖରେ ବାଉଁଶବଣିଆ ଛକରେ ରାସ୍ତାରୋକ କରାଯାଇଥିଲା। କିନ୍ତୁ ନୀଳଗିରି ବିଧାୟକ କଟୁ ଟିପ୍ପଣୀ ଦେଇ ଆନ୍ଦୋଳନକାରୀମାନେ ରାସ୍ତା ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଏହାକୁ ପ୍ରେସମିଟ୍ରେ ମଞ୍ଚ ନିନ୍ଦା କରିଛି।
ଯଦି ମାଫି ନ ମାଗନ୍ତି, ଆଗାମୀ ଦିନରେ ଏଇ କୃଷକ ମଞ୍ଚ ତରଫରୁ ଏଇଟା ଖାଲି ଏଇ ଭିତରେ ରହିବନି, ଜନସାଧାରଣ ପାଖକୁ ଏ ବାର୍ତ୍ତା ଯିବ। କାହିଁକିନା ଏଇ ନୀଳଗିରିବାସୀ ରାଜାକୁ ହଟେଇଛନ୍ତି, କାଲି ଯେ ଇଏ ନ ହଟିବେ ତାର ଗ୍ୟାରେଣ୍ଟି କେହି ଦେଇପାରିବ ନାହିଁ। ତେଣୁ ସିଏ ତାଙ୍କର ଏଇଭଳିଆ ମନ୍ତବ୍ୟରୁ କ୍ଷାନ୍ତ ରୁହନ୍ତୁ।
ଗଣତନ୍ତ୍ରରେ ଏଇଟା ଶୁଭଙ୍କର ଯେ ବିରୋଧୀ ଦଳର କଥାକୁ ସର୍ବପ୍ରଥମେ ଗୁରୁତ୍ୱ ପ୍ରଦାନ କରାଯାଏ। ସିଏ ଯେହେତୁ ଶାସକ ଦଳରେ ଅଛନ୍ତି ଏବଂ ଯଦି ପ୍ରକୃତରେ ସେ ଗଣତନ୍ତ୍ର ପ୍ରେମୀ ହେଇଥିବେ, ଏ କଥାକୁ ସିଏ ବି ତାଙ୍କ ହୃଦୟରେ ଅନୁଭବ କରନ୍ତୁ ଏବଂ ଭବିଷ୍ୟତରେ ଏ କଥାକୁ ସଜାଡ଼ି ନିଅନ୍ତୁ।
କଳିଙ୍ଗ ଟିଭିର ପ୍ରଭାବ କାର୍ଯ୍ୟକ୍ଷମ ହେଲା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାର ରକ୍ତଭଣ୍ଡାର। ଆଜିଠୁ ରକ୍ତ ସଂଗ୍ରହ ଆରମ୍ଭ। ରକ୍ତଭଣ୍ଡାର କାର୍ଯ୍ୟକ୍ଷମ ନ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହୋଇଥିଲା।
ଇନଫ୍ରାଷ୍ଟ୍ରକ୍ଚର, ଫାୟାର ସେଫ୍ଟି ଆଉ ହେଲ୍ଥ ପର୍ସନାଲ, ଆମର ବ୍ଲଡ଼ ବ୍ୟାଙ୍କ ଷ୍ଟାଫ୍, ଏସବୁ ଜିନିଷ ଅଭାବ ଥିଲା। ଯାହା ହଉ, ସେସବୁ ଜିନିଷ ଯାକ ଆମେ ସବୁ କମ୍ପ୍ଲାଏ କଲୁ। କମ୍ପ୍ଲାଏ କଲା ପରେ ଏ ମାସେ ଭିତରେ ଆମର ଲାଇସେନ୍ସ ଆମେ ପାଇଲୁ ଆଉ ଆଜିଠୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲା।
ସରକାର ଲେଟ୍ ହେଲେ ବି ଆମର ଦାବିକେ ଶୁଣି ହେଇଛନ୍ ଆଉ କାର୍ଯ୍ୟକ୍ରମ ହେଇଛନ୍। ଆଉ ବିଭିନ୍ନ ସଂଗଠନ ମାଧ୍ୟମରେ ଯେନ୍ ବ୍ଲଡ଼ ଦେଉଥିଲେ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆସିକି ବ୍ଲଡ଼ ଦିଅନ୍। ଖାଲି ଧରମଗଡ଼ ଉପଖଣ୍ଡ ନେଇଛି, ଇନେ ଦୁଇଟା ଜିଲ୍ଲା ଆଉ ଗୋଟେ ଛତିଶଗଡ଼ ପଡ଼ୋଶୀ ରାଜ୍ୟର ଗରିଆବନ୍ଦ ଜିଲ୍ଲା ପୁରାପୁରି ନିର୍ଭର।
ରାଉରକେଲାରେ ସିପିଆଇ ସୁନ୍ଦରଗଡ଼ ଜିଲ୍ଲା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଏଥିରେ ସରକାରଙ୍କ ଜନବିରୋଧୀ ନୀତି, ଦରବୃଦ୍ଧି ଏବଂ ବେକାରୀ ସମସ୍ୟା ବିରୋଧରେ ସିପିଆଇ ସ୍ୱର ଉତ୍ତୋଳନ କରିଛି। ଆସନ୍ତା ଜୁଲାଇ 27 ତାରିଖରୁ ସାରା ଦେଶରେ ଜନସମ୍ପର୍କ ପଦଯାତ୍ରା କରିବ ସିପିଆଇ।
ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବାଲିପାଟଣା ଠାରୁ ଆରମ୍ଭ କରି ଆପଣମାନେ ବଲାଙ୍ଗୀର ପର୍ଯ୍ୟନ୍ତ ଦେଖୁଛନ୍ତି କିଭଳି ଭାବରେ ଦିନ ଦ୍ୱିପହରେ ରାହାଜାନି ଚାଲୁଛି, ହତ୍ୟା ଚାଲିଛି, ଲୋକ ଆତଙ୍କରାଜ ଚାଲିଛି। ତା ବିରୁଦ୍ଧରେ ସରକାରୀ ପ୍ରଶାସନ କୌଣସି ପଦକ୍ଷେପ ନେବାରେ ବିଫଳ ହେଉଛି।
ଏହି ବଦଲାବ ଜରୁରୀ। ପାର୍ଟି ଯେଉଁ ଡାକରା ଦେଇଛି ତାର ବାର୍ତ୍ତା ପହଞ୍ଚେଇବୁ ଏବଂ ସାରା ସୁନ୍ଦରଗଡ଼ ଜିଲ୍ଲାରେ ରହିଥିବା ସମସ୍ୟାକୁ ନେଇକି ଆଗାମୀ ଦିନରେ ଏକ ବ୍ୟାପକ ଗଣ ଆନ୍ଦୋଳନ କିପରି ଗଢ଼ି ତୋଳାଯାଇପାରିବ ତା ଉପରେ ବ୍ୟାପକ ଆଲୋଚନା ହେବ।
ପାତ୍ର ଯୋଗ ଦେଇଥିଲେ। ଢେଙ୍କାନାଳ ସହର ସ୍ମାର୍ଟ ସିଟି ହେବ ବୋଲି ମନ୍ତ୍ରୀ ବୈଠକରେ କହିଛନ୍ତି।
ଢେଙ୍କାନାଳ ଯେଉଁ ସିଟି ଅଛି, ଏ ସିଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି କରିବା ପାଇଁ ଯାଉଛନ୍ତି। ଅଲରେଡ଼ି ପାଇଲଟ ପ୍ରୋଜେକ୍ଟ ଦୁଇଟା ସିଟିକୁ ନିଆଯାଇଛି, ଗୋଟେ କେଉଁଝର, ଗୋଟେ ଢେଙ୍କାନାଳ।
ସାର୍ ବହୁତ ଗୁଡ଼ିଏ ତାଙ୍କର ମାନେ ଯେଉଁ ସୁଝାବ ଦେଇଥିଲେ ଯେ ବିଭିନ୍ନ କାମ ଯେମିତି କେମିତି ଠିକ୍ଠାକ୍ କରାଯିବ, ସେଇ ଅନୁସାରେ ଆମେ ଆଜି ବହୁତ ବହୁତ ଖୁସି ଯେ ଆମେ ସାର୍ ଆମକୁ ବହୁତ ଗୁଡ଼ିଏ ନିର୍ଦ୍ଦେଶ ଦେଲେ ବିଭିନ୍ନ କାର୍ଯ୍ୟ ପାଇଁ।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲାସ୍ତରୀୟ ଆନ୍ତର୍ବିଭାଗୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହି ଯୋଜନାର କାର୍ଯ୍ୟପନ୍ଥା ଓ ରୂପାୟନ ଉପରେ ଆଲୋଚନା କରିଥିଲେ। ଭୁବନେଶ୍ୱର ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏଥିରେ ଅତିଥିମାନେ ବୃକ୍ଷରୋପଣ ଆବଶ୍ୟକତା କ'ଣ ରହିଛି ସେ ସମ୍ପର୍କରେ କହିଥିଲେ। ଏଥିସହ ଏହି ମହତ୍ କାର୍ଯ୍ୟକୁ ଚାଲୁ ରଖିବା ପାଇଁ ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ ଉପଦେଶ ଦେଇଥିଲେ।
ଅଞ୍ଚଳ ଗାଁ ଗାଁ ବୁଲିକିରି ପ୍ଲାଣ୍ଟେସନ୍ କରୁଛୁ, ସବୁ ଗଛ ବଞ୍ଚିଛି। ମୁଁ ଆଶା କରୁଛି ପରିବେଶକୁ ଉଚ୍ଚକୋଟୀର କରିବା ପାଇଁ, ପରିବେଶରେ ଲୋକମାନେ ଯେମିତି ବଞ୍ଚିବେ, ଏ ପ୍ଲାଣ୍ଟେସନ୍ ଆବଶ୍ୟକ। ସେଇ କାର୍ଯ୍ୟକ୍ରମ ହାତକୁ ନେଇଥିବା ସମସ୍ତଙ୍କୁ ଧନ୍ୟବାଦ।
ବିକାଶ ପରିଷଦର ବନ୍ଧୁମାନଙ୍କ ଉଦ୍ୟମରେ ଆଜି ବନ୍ଧକରରେ ଯେଉଁ ଗଛ ଗୁଡ଼ିକ ଲାଗିଲା, ସେ ଗଛ ନୁହେଁ, ସେ ପୁରା ଏ ଅଞ୍ଚଳକୁ ଜଗିବା ପାଇଁ ଜଣେ ଜଣେ ଜଗୁଆଳି ଗଛ ରହିଲେ ବୋଲି କହିବାକୁ ହେବ।
ସୁନ୍ଦରଗଡ଼ ଜିଲ୍ଲାର କମ୍ଭାରୀଡିହି ମେମୋରି ଗାର୍ଡେନର ପ୍ରୟାତ ଆସ୍ଥା ବସ୍ତିଆଙ୍କ ସ୍ମୃତିରେ 21ଟି ବୃକ୍ଷରୋପଣ ହୋଇଛି। ଆସ୍ଥା ଜଣେ ମେଧାବୀ ଏବଂ ଉଚ୍ଚଶିକ୍ଷିତ ଯୁବତୀ ଥିଲେ। ଏହି ଅବସରରେ ପରିବାର ସଦସ୍ୟଙ୍କ ସହ ଉପସ୍ଥିତ ସମସ୍ତେ ଆସ୍ଥାଙ୍କ ସ୍ମୃତିଚାରଣ କରିଥିଲେ।
ଇନିସିଏଟିଭ୍ ଯେଉଁଟାକି ଆମେ 21ଟା ଗଛ, ତାର ଯେହେତୁ ତାର 21 ବର୍ଷରେ ଏ ଜିନିଷଟା ହେଇଥିଲା, ସୋ ତା ଫରେଭର 21 ଗୋଟେ ଆମେ ରଖିଛୁ ଥିମ୍ ତା ଇଏରେ, ତ ସେଥିପାଇଁ ଏଇ ଗଛର କାମ।
ତାଙ୍କୁ ଚେଷ୍ଟା କରାହେଇଥିଲା ଆମେ, କାହିଁକିନା ତାଙ୍କର ଯେଉଁ ମାନେ ଦୁଃଖ ଥିଲା, ସେ ଦୁଃଖକୁ ତ ଆମେ ମାନେ ଲାଘବ କରିପାରିବାନି, କିନ୍ତୁ କେମିତି ମାନେ ସେଟାକୁ ଆମେ ମାନେ ଗଛର ରୂପରେ ସେ କେମିତି ମାନେ ଜୀବନ୍ତ ରହିବେ, ତାଙ୍କ ସ୍ମୃତି କେମିତି ଜୀବନ୍ତ ରହିବ, ସେ ଉପରେ ମାନେ ଏଇଟା ଏକ ପ୍ରୟାସ ଚାଲିଛି।
ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ 28ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଶ୍ରୀଲଙ୍କାର କିଛି ଗବେଷକଙ୍କୁ ଡାକିଥିଲୁ, ଯେଉଁମାନେ ସମୁଦ୍ର ଭିତରେ ଗବେଷଣା ତାଙ୍କର ଜାରି ରଖିଛନ୍ତି। ତେଣୁ ଆମେ ସେଇଟା ବି ଆଗକୁ ବଢ଼େଇବୁ, ପିଲାଙ୍କୁ ଏଠୁ ପଠେଇବୁ, ସେଠୁ ପିଲାଙ୍କୁ ଆଣିବାକୁ ଚେଷ୍ଟା କରିବୁ, ଗବେଷକଙ୍କୁ ଆଣିବାକୁ ଚେଷ୍ଟା କରିବୁ, ତାକୁ ଆଗକୁ ବଢ଼େଇବୁ। ଯେହେତୁ ବ୍ଲୁ ଇକୋନୋମି କଥା ସରକାର କହିଲେଣି, ତେଣୁ ସେ ବ୍ଲୁ ଇକୋନୋମି ଜରିଆରେ ବି ଆଗକୁ ବଢ଼ିବ।
फकीर मोहन सेनापति जैसे बहुत बड़े लेखक को हिंदी भाषा में ले जाने का, उनकी जीवनी लिखने का यह भी राष्ट्र का काम है और जो काम मैंने संकल्प लिया उसमें उन्होंने तत्काल अपना सहयोग प्रदान किया।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ 2026 ଉଦ୍ଘାଟିତ ହୋଇଛି। ଏଥିରେ ରାଜ୍ୟର 39ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ବଢ଼ାଇ ଯୋଗ ଦେଇଥିଲେ।
ଯେହେତୁ ତିନି ତିନିଟା ଇଣ୍ଡୋର ଷ୍ଟାଡିୟମ ନୂଆପଡ଼ା ଜିଲ୍ଲାରେ ହେଇଯାଇଛି, ଆଉ ସେଇ ଇଣ୍ଡୋର ଷ୍ଟାଡିୟମରେ ପ୍ରାକ୍ଟିସ୍ କରିକରି ଛୁଆମାନେ ବହୁତ ଇମ୍ପ୍ରୁଭ୍ କରୁଛନ୍, ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନେ ରାଜ୍ୟ ସ୍ତରରେ ଯାଇକରି ତାଙ୍କର ସୁନାମ ବଜାୟ ରଖିବେ, ଇ ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ମୁଁ ରଖିବି।
ଆମର ପ୍ରୟାସରେ ଯାହା ଚେଷ୍ଟା କରୁଛୁଁ, ସଫଳ ହେଉଛୁଁ। ଆଜି ପିଲା ଆମର ଯାଇକିନା ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ବି ଖେଳିକି ଆସିଲେ ନା, ତ ଆଶା କରବି ଆହୁରି ବି ପିଲା ଆହୁରି ଆଗକୁ ବଢ଼ବେ ଆଉ ବହୁତ ପିଲା ବାହାରିବେ ଯେନ୍ମାନେ କି ବ୍ୟାଡ଼ମିଣ୍ଟନ ଚମ୍ପିଆନ ହେବେ।
ଯାଜପୁର ଜିଲ୍ଲା ଜେନାପୁର ଥାନା ଏଣ୍ଡାଳବା ଗାଁରେ ଫୁଟିଲା ବୋମା। ଗାଁର ବିପିନ ମଲ୍ଲିକଙ୍କ ଛିଣ୍ଡିଲା ହାତ ପାପୁଲି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଜେନାପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରେ ଚଢ଼ାଉ। 30 କେଜି ଗଞ୍ଜେଇ ଜବତ କରିବା ସହ 4 ଜଣ ଗିରଫ ହୋଇଛନ୍ତି। ଫିରିଙ୍ଗିଆ ଅଞ୍ଚଳରୁ କାରରେ ଭୁବନେଶ୍ୱର ଅଭିମୁଖେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଗିରଫ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। କଣ୍ଡକ୍ଟରକୁ ମାରାତ୍ମକ ଆକ୍ରମଣ ଘଟଣାରେ 4 ଜଣ ଗିରଫ ହୋଇଛନ୍ତି। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଉଦଳାରୁ ସବୁ ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଛି। 4 ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ସେ ଆଗେ ମୋତେ ଟାଣି ଆଣିକି ତାପରେ ପୁରା ଠେଲା ପେଲା କରିଛନ୍ତି, ଯୋଉଟା ପରେ ତାକୁ ଯେତେବେଳେ ମୋତେ ଠେଲା କଲା ପରେ ତାକୁ ଠେଲେଇଲେ, ଯେତେବେଳେ ସେ ସେଇଠି ପଡ଼ିଲା, ଯେତେବେଳେ ସେ ଉଠିକି ନିଜକୁ ଇଏ କରିବା ପାଇଁ ସେ ତାପରେ ପିଟାପିଟି ଝଗଡ଼ା ଯୋଉଟା ଷ୍ଟାର୍ଟ ହେଲା।
କୋଉଥିରେ ପିଟା ମାରା ହେଲା?
ସାର୍, ସେଇ ପାଇପ୍ ବୋଲି ଗୋଟେ, ସେ ୱାରିଂ ପାଇପ୍ ନା କ'ଣ ଗୋଟେ ସେ ତଳେ ପଡ଼ିଥିଲା, ସେଇଥିରେ ହିଁ ପିଟା ମାରା ମାନେ ତାପରେ ହେଇଛନ୍ତି।
ଲୁହା ରଡ୍ କୋଉଆଡ଼େ ଇନଭଲ୍ଭ ନାହିଁ। ଆପଣଙ୍କ ପାଖରେ ଦେଖାଉଛନ୍ତି ସମସ୍ତେ, ଭିଡ଼ିଓ ସିସିଟିଭି ଫୁଟେଜ୍ ଅଛି। ଯଦି ଭିଡ଼ିଓ ସିସିଟିଭି ଫୁଟେଜ୍ ଅଛି, ସେଠି ଦେଖା ବି ଯାଉଛି ହଳଦିଆ କଲର୍ ପାଇପ୍ ଗୋଟେ। ମୋତେ ସେମାନେ ଆକ୍ରମଣ କରିଛନ୍ତି ଆଗେ, ତାପରେ ଯାଇକି ମୁଁ ଆତ୍ମ ମାନେ ନିଜକୁ ବଞ୍ଚେଇବା ପାଇଁ ତାଙ୍କ ଉପରୁ ହାତ ଉଠେଇଛି। ମୋତେ ତଳେ ପକେଇ ଗୁଇଠା ଫୁଇଠା ମାରିଛନ୍ତି।
ପ୍ରେମ ନିବେଦନ ପ୍ରତ୍ୟାଖ୍ୟାନ ପରେ ଛାତ୍ରୀଙ୍କୁ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଛାତ୍ରୀଙ୍କ ଚିତ୍କାର ଶୁଣି ସହପାଠୀ ଓ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ପରେ ଅଭିଯୁକ୍ତଙ୍କୁ ପୋଲିସ ଜିମା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ନିରାକରପୁର ଥାନା ଅଧୀନ କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟରେ ଏଭଳି ଘଟଣା ଘଟିଛି। ବେଆଇନ ମଦ ବିକ୍ରି ନେଇ ତାତିଲେ ମହିଳା। ପୁରୀ ଜିଲ୍ଲା ଗୋପ ଥାନା ଦେସ୍ଥଳୀ ପଞ୍ଚାୟତର ବାଲିଦଣ୍ଡା ଗାଁରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। 20 ପେଟି ମଦ ଜବତ କରିବା ସହ ଜଣେ ବେପାରୀ ଅଟକ। ମଦ ବେପାର ବନ୍ଦ ନକଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜବାବ ପାଇବେ ସରକାର ବୋଲି ଚେତାବନୀ ଦେଇଛନ୍ତି।
କେମିତି ବାହାନା ପଞ୍ଚାୟତ ତାର ବନ୍ଦ କରୁଛି? ବାହାନା ପଞ୍ଚାୟତ, ହଁ, ବାହାନା ପଞ୍ଚାୟତ ତାର ବୋଲି ସେ ବନ୍ଦ କରୁଛି। ଆମ ଦେଓଝରୀ ପଞ୍ଚାୟତରେ ବନ୍ଦ କରାଯାଉ।
ଏସ୍ଆଇ ଆସି ମଦ ଧରିକିରି ଗାଡ଼ିରେ ନେଇକିରି ଗଲେ। ଆମେ ଚାହୁଁଛୁ ମଦ ଏଠି ଫଟିଆ ହେଇଥାନ୍ତା, ସବୁ ଏସ୍ଆଇ ନେଇନଥାନ୍ତେ, ହେଲା ସବୁ ଶୃଙ୍ଖଳିତ କେମିତି ହବ। ଆଉ ଆମେ ଏତିକି ଗୁହାରି କରୁଛୁ। ଆଉ ମଦ ବିକ୍ରି ହୁଏ, ଆମେ ସ୍ତ୍ରୀ ଲୋକମାନେ ପୁଣି କମ୍ପ୍ଲେନ୍ କରିବୁ, ପୁଣି ଏଠି ବେଶୃଙ୍ଖଳତା କରିକିରି ଆମେ ଆଇନ ଆଶ୍ରୟ କରିବୁ ପୁଣି।
ବେଆଇନ ମଦ ଦୋକାନ ଭାଙ୍ଗିଲା ପୋଲିସ। ତେବେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ଡିଗି ଓ ସୁଆପାପୁଲିରେ ଥିବା ଦୁଇଟି ବେଆଇନ ମଦ ଦୋକାନକୁ ଜେସିବି ସାହାଯ୍ୟରେ ଭାଙ୍ଗିଲା ପୋଲିସ। ଉଭୟ ଦୋକାନ ସରକାରୀ ଜମି ଉପରେ ଜବରଦଖଲ ହୋଇଥିବା ଜଣାପଡ଼ିଛି। ଅନବସରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଇଁ ଜି ଉଦୟଗିରି ଶ୍ରୀରାମ ମନ୍ଦିରରୁ ଆସିଲା ରୁଚିକର ଫଳ ସମ୍ଭାର। ପଥିରେ ରହି ଔଷଧ ସେବନ ପରେ ଜ୍ୱରରୁ ସିନା ଉପଶମ ମିଳିଥାଏ, ହେଲେ ଅରୁଚି ଛାଡ଼ି ନଥାଏ। ଚାରି ଠାକୁରଙ୍କ ଅରୁଚି ଛଡ଼ାଇବାକୁ ଶ୍ରୀରାମ ମନ୍ଦିର ପକ୍ଷରୁ ବିଭିନ୍ନ ପ୍ରକାର ରୁଚିକର ଫଳ ପ୍ରଦାନ କରାଯାଇଛି। ଶୀଘ୍ର ଆରୋଗ୍ୟ ଲାଭ କରି ଭକ୍ତଙ୍କୁ ଦର୍ଶନ ଦେବାକୁ ଗୁହାରି କରାଯାଇଛି।
ରାମ ମନ୍ଦିରଙ୍କ ନିର୍ଦ୍ଦେଶ ଆସିଲା ପ୍ରଭୁ ରାମଙ୍କର ପରିଚାଳନା କମିଟି ଦ୍ୱାରା ଆସି ଆଜି ବିଭିନ୍ନ ପ୍ରକାର ଫଳ, ସୁସ୍ୱାଦୁ ଫଳ ଠାକୁରଙ୍କ ସମର୍ପଣ କରାଗଲା। ଏଇଟା ଗୋଟେ ପରମ୍ପରା ରହିଲା ରାମ ମନ୍ଦିରଙ୍କ ତରଫରୁ, କମିଟି ତରଫରୁ। ସଦାବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଯେତେବେଳେ ଅଣସର ଘରେ ରହିବେ, ସେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ଆମର ଏ କାର୍ଯ୍ୟକ୍ରମ।
ବରଗଡ଼ ସହରସ୍ଥିତ ପଞ୍ଚାୟତ କଲେଜ ନିକଟରେ 33 11 କେବି ବିଦ୍ୟୁତ୍ ଡିଜିଟାଲ ଗ୍ରିଡ୍ ଉଦ୍ଘାଟିତ ହୋଇଛି। ତେବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ଦ୍ୱାରା ଗ୍ରିଡ୍ଟି ଉଦ୍ଘାଟିତ ହୋଇଛି। ଏହାଦ୍ୱାରା ସହର 4000 ପରିବାର ଉପକୃତ ହେବେ।
ଘରକୁ ଷ୍ଟେବଲ ବିଦ୍ୟୁତ ଯୋଗାଣ କରିବା ପାଇଁ ଆଜି 33 ବାଇ 11 କେଭିଏର ଗ୍ରିଡ୍ ସବଷ୍ଟେସନ ପଞ୍ଚାୟତ କଲେଜ ପାଖରେ ଆଜି ବରଗଡ଼ର ଉଦ୍ଘାଟନ କରାଯାଇଛି। ୟାର ଦ୍ୱାରା ଷ୍ଟେବଲ ପାୱାର ସପ୍ଲାଏ ଅଞ୍ଚଳର ସବୁ ଘରକୁ ପହଞ୍ଚି ପାରିବ।
କଟକରେ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତି ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକ ସଂଘର ବୈଠକ। ଏଥିରେ 2013 ମସିହାରୁ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକ କାର୍ଯ୍ୟ କରି ଆସୁଥିବା ବେଳେ ତୁରନ୍ତ ସେମାନଙ୍କ ସ୍ଥାୟୀ ନିଯୁକ୍ତି ଓ ପୂର୍ଣ୍ଣ ଶିକ୍ଷକଙ୍କର ମାନ୍ୟତା ଦିଆଯିବ ବୋଲି ଦାବି ହୋଇଛି।
ଅନୁରୋଧ ହେଉଛି ସରକାରଙ୍କୁ ଯେ ଆମର ଏଇ ଯେଉଁ ପାର୍ଟ ଟାଇମ୍ ଟିଚର ରଖିଛନ୍ତି, ତାଙ୍କୁ କେମିତି ପରମାନେଣ୍ଟ କରାଯାଉ। ଏଇ ଯେଉଁ ସଂଘ ତରଫରୁ ତାଙ୍କୁ ଆବେଦନ କରାହେଉଛି, ନିବେଦନ କରାହେଉଛି, ଅନୁରୋଧ ମଧ୍ୟ କରାହେଉଛି, ସେମାନଙ୍କ ଦୁଃଖ ଟିକେ ବୁଝନ୍ତୁ।
ସରକାରଙ୍କୁ ଏତିକି ମୋ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ 13 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ମୁଣ୍ଡିଆ ମାରି କହୁଛୁ, କଳା କ୍ରୀଡ଼ା ପାଇଁ ଆପଣମାନେ ସୁବନ୍ଦୋବସ୍ତ କରନ୍ତୁ, ଆମର ରେଗୁଲାଇଜେସନ୍ କେମିତି କରନ୍ତୁ, ସେଇଟା ଆମର ହେଉଛି ଶେଷ ନିଷ୍ପତ୍ତି।
ବାରିପଦାର ବେଲଗାଡ଼ିଆ ସ୍ଥିତ ଭଞ୍ଜଭୂମି ଉଚ୍ଚ ବିଦ୍ୟାଳୟ ପରିସରରେ ହୋପ୍ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବାରିପଦା ନଗରପାଳ ଓ ଏଏସ୍ଏଫ୍ ବୃକ୍ଷରୋପଣ କରିଛନ୍ତି। ପରେ ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ବୃକ୍ଷରୋପଣ ଭଳି ଗୋଟେ ମହାନ କାର୍ଯ୍ୟରେ ସେମାନେ ହାତ ବଢ଼େଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏଠିକାର ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଅଭିଭାବକମାନେ ମଧ୍ୟ ଏଠି ବହୁତ ସଂଖ୍ୟାରେ ସାମିଲ ହେଇଥିଲେ ଏବଂ ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି।
ଗଛ ତ ସମସ୍ତେ ଲଗାଉଛନ୍ତି, କିନ୍ତୁ ଗଛ ପାଇଁ ପରିବାର ଟିକେ ଦେବାକୁ ଚାହୁଁଥିଲେ। ତେଣୁକରି ସ୍କୁଲ ପରିବେଶଟା ହିଁ ଉପଯୁକ୍ତ ଭାବିଲେ। ଛୁଆମାନେ ଆଉ ଟିଚରମାନେ ଗଛ ଗୁଡ଼ିକର ଉପଯୁକ୍ତ ଯତ୍ନ ନେବେ।
ଜଗତସିଂହପୁର ଜିଲ୍ଲା ସୁଧାନନ୍ଦ ବିଦ୍ୟାଳୟର ସ୍କାଉଟ୍ ୟୁନିଟ୍ ତରଫରୁ ବନମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଗୋଟିଏ ସ୍କାଉଟ୍ ଗୋଟିଏ ଗଛର ବାର୍ତ୍ତା ଦେଇ ଏକ ସଚେତନତା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ପରେ ପରେ ବିଦ୍ୟାଳୟ ପରିସରରେ ଶତାଧିକ ଚାରା ରୋପଣ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀ ରୋଟାରୀ କ୍ଲବରେ 46ତମ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ରୋଟାରୀ କ୍ଲବର ସେବାମୂଳକ କାର୍ଯ୍ୟ ଓ ସଦସ୍ୟମାନଙ୍କ ଉତ୍ସର୍ଗୀକୃତ ମନୋଭାବକୁ ପ୍ରଶଂସା କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ଆର୍ଏମ୍ସି ସଭାଗୃହରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧନା ସମାରୋହ। ସଂଘର ନୂତନ ସଭାପତି ନପ୍ରିୟା ସାହୁ ସମ୍ପାଦକ ରୋହିତ ସାହୁ ଏବଂ କୋଷାଧ୍ୟକ୍ଷ ଭାବେ ପ୍ରଫୁଲ୍ଲ ସାହୁଙ୍କୁ ମନୋନୀତ କରାଯାଇଛି।